I Hope ଏଇଟା ଠିକ୍ ହେଇଥିବ। Welcome to Little Happiness. ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। I Hope, I pray ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ବହୁତ ଖରା ହେଉଛି, ଏତେ ଖରା ଯେ ସହି ହେଉନି। ଏସି ଲଗାଇବା ପାଇଁ ପ୍ଲାନିଂ ଏବେ ଚାଲିଛି ଘରେ। Then and it will proceed slowly slowly. ଏବେ ତ ଘରେ ସୁନା ନାହାନ୍ତି, ଯେହେତୁ ତାଙ୍କର ଗାଁରେ ଫଙ୍କସନ୍ ହେଉଛି, ସେ ଯାଇଛନ୍ତି। ମୁଁ ସକାଳୁ ଭାବୁଛି କ'ଣ କରିବି, କ'ଣ କରିବି, କ'ଣ କରିବି। ଦେନ୍ ହଠାତ୍ କରି ମାଇଣ୍ଡରେ ଆସିଲା ସିମେଇ କରି ଖାଇବା ବୋଲି, ହେଲ୍ଦି ସିମେଇ। ଆଜି ଆପଣ ଗୋଟେ ଛୋଟ ରେସିପି ସେୟାର କରିବାକୁ ଚାହୁଁଛି, ଗୋଟେ ହେଲ୍ଦି ସିମେଇର, ଯେଉଁଥିରେ ଆମେ ଦୁଇଟା ସ୍ପେଶିଆଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା। ସ୍ପେଶିଆଲ୍, ବହୁତ ସ୍ପେଶିଆଲ୍ ଇନଗ୍ରିଡ଼ିଏଣ୍ଟ, ଆକ୍ଚୁଆଲି ସତରେ ବହୁତ ସ୍ପେଶିଆଲ୍। ଆଉ ଏଇ କ୍ଷୀରିଟା, ସିମେଇ କ୍ଷୀରିଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। Stay tune. First ଇଏ ମଖନା ଅଛି, ସୋ ଅଳ୍ପ ଟିକେ ବଞ୍ଚିଥିଲା, ଯେହେତୁ ମୋ ପାଇଁ, ନିଜ ପାଇଁ ଆଉ ସୋନା ପାଇଁ କ୍ଷୀରି ବନାଉଛି, ତ ସେଥିପାଇଁ ଅଳ୍ପ ଟିକେ ହିଁ ଯାହା ଅଛି ଆମେ ତାକୁ ୟୁଜ୍ କରିଦେଉଛୁ। ବେକାର ୱେଷ୍ଟ କାହିଁ କରିବା। ଅଲମୋଷ୍ଟ ଆଉ ଟିକିଏ ରୋଷ୍ଟ ହେଲା ପରେ ବନ୍ଦ କରିଦେବା, ଲାଗିଯିବ ଟିକେ। Second, one second. ମଖନା ସହିତ ଭାଜିଥିଲି, ଏବେ କାଜୁ କିସମିସ ପାଳି। ତାପରେ କାଜୁ କିସମିସ କଲା ପରେ ମୁଁ ସିମେଇଟା କରିବା। ଇଏ ହେଉଛି ଆମ ସିମେଇର ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ, ଗୁଡ଼। ଗୁଡ଼ରେ ସିମେଇ କରିବାକୁ ଚେଷ୍ଟା କରିବି ଆଜି, ସିମେଇ କ୍ଷୀରି। କିନ୍ତୁ ଏ ଗୁଡ଼ଟା it's not an ମାନେ ନର୍ମାଲ୍ ଗୁଡ଼, ଏଇଟା ତାକୁ କ'ଣ କୁହନ୍ତି, ଖଜୁରୀ ଗୁଡ଼। ଏଇଟା ଖଜୁରୀ ଗୁଡ଼, ସୁଗର କେନ୍ ଇଏ ସେ ଟର୍ମଟା ମନେ ପଡ଼ୁନି କି କଥା। It's a special kind of ingredient. ଆଜି ଗାଁରୁ ଆସିଥିଲା ଯେଉଁ ଦେଶୀ, ଶୁଦ୍ଧ ଦେଶୀ ଘିଅଟା, ମୋର ୟଙ୍ଗ ଲିଟିଲ୍ ପ୍ରିନ୍ସେସ୍ ପାଇଁ ଆସିଥିଲା। ପ୍ରିନ୍ସେସ୍ ତାକୁ ୟୁଜ୍ କରୁଛନ୍ତି, ପ୍ରିନ୍ସେସ୍ର ଫାଦର ଟିକେ ବି ୟୁଜ୍ କରିବେ ଆଜି। ଓକେ, ତ କାଜୁ କିସମିସ୍ ଫ୍ରାଏଡ଼୍ ହେଇଗଲା, ମଖନା ବି ହେଇଗଲା, ଏବେ ଖାଲି ରହିଲା ସିମେଇ। ଦେନ୍ ପ୍ରଗତି କ୍ଷୀରରେ ଆଜି ହେବ କ୍ଷୀରି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ସିମେଇ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଗଲା। ମଖନା, କାଜୁ, କିସମିସ୍ ଭଜା ହେଇଗଲା, ସ୍ପେଶାଲ୍ ଟାଇପ୍ର ଗୁଡ଼ ଆଣ୍ଡ ସିମେଇ, ତାକୁ ବି ମୁଁ ଘିଅରେ ଭାଜି ଦେଇଛି। ମୁଁ ଅଳ୍ପ ଟିକେ ସିମେଇ ଆକ୍ଚୁଆଲି ୟୁଜ୍ କରିଛି, କାହିଁକିନା ମୋତେ ଟିକେ ଲାଇକ୍ ନା ପୁରା ସେମି ସଲିଡ଼୍ କି ଲାଇକ୍ ପୁରା କମ୍ପ୍ଲିଟଲି ଡ୍ରାଏ ଡ୍ରାଏ ବାଲା ସିମେଇ କ୍ଷୀରି ମୋତେ ପସନ୍ଦ ନୁହେଁ। ଆକ୍ଚୁଆଲି ମୁଁ ଟିକେ ଲିକ୍ୱିଡ଼, ମାନେ ଯେମିତି ସୁପ୍ ଥାଏ ନା, ସିମେଇ ମିଠା ଲାଗିବ, କ୍ଷୀରଟାକୁ ବି ଭଲ ଲାଗୁଥିବ ଆଣ୍ଡ ତତେ ସିମେଇ ଟିକେ ଭଲ ଲାଗୁଥିବ। I Hope ମୁଁ ଆପଣଙ୍କୁ କିଛି ବୁଝେଇ ପାରୁଛି। ମୁଁ ଲାଇକ୍ ମୁଁ କମ୍ପ୍ଲିଟଲି ମୁଁ ଆଜି ଟିକେ କନଫ୍ୟୁଜ୍ ଅଛି କେମିତି କ'ଣ କହିବି ଆପଣମାନଙ୍କୁ। ଟ୍ରାଏ କରୁଛି ନୂଆ ନୂଆ କୁକିଂ ଶୋ କି ଛାଡ଼ି ଦେଇଛି, କ'ଣ ଇନଗ୍ରିଡ଼ିଏଣ୍ଟ ଛାଡ଼ି ଦେଇଛି। ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଟିକେ ମନେ ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟ ଛାଡ଼ି ଦେଇଛି।
A few moments later.
Friends, ଏବେ କ୍ଷୀର ବଏଲ୍ ହେଉଛି, ଆଉ ସେ କ୍ଷୀର ଯେଉଁ ବଏଲ୍ ହେଉଛି ତା ଦେହରେ ଆମର ସ୍ପେଶାଲ୍ ଗୁଡ଼ଟା ଯାଇଛି। ଟିକେ ଗୁଡ଼ଟା ବହୁତ ବଡ଼ ରଖି ପକେଇଦେଲି, ବାଇ ମିଷ୍ଟେକ୍ରେ ଭାଙ୍ଗିବା ଭୁଲି ଯାଇଛି। କ'ଣ କରିବା, ନୂଆ ରୋଷେଇଆ ଶିଖିଲା ମାନେ ତ ଏଇ ହେବ। I Hope ପୁରା ମେଲ୍ଟ ହେଇଯିବ। କ୍ଷୀରରେ ଆମେ ସବୁ ଜିନିଷ ଆଡ଼୍ କରିଦେଲୁ, ସିମେଇ, କାଜୁ, କିସମିସ୍, ଆଉ ଗୁଡ଼ଟା ବି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। କଲର୍ ପୁରା ଡ୍ରାଷ୍ଟିକାଲି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଗୁଡ଼ ଅଲମୋଷ୍ଟ ଆଉ ଟିକେ ଅଛି। ବଡ଼ଟା ରଖିବାର ଫାଇଦା ହେଲା ଯେ କ୍ଷୀର ଦେହରେ ଗୁଡ଼ଟା ବି ଭଲସେ ମିଶିଲା। ଏକ୍ସପେରିମେଣ୍ଟ ତାହେଲେ ସକ୍ସେସଫୁଲ୍ ହେବ ଲାଗୁଛି। ମାନେ ସିମେଇଟା ଆଜି ମୋତେ ଲାଗୁଛି ବହୁତ ବଢ଼ିଆ ହେବ। ଅପେକ୍ଷା ରହିଲା କେମିତି ଲାଗିବ କ'ଣ ନାହିଁ। ମଖନାଟା ପକେଇନି, ପକେଇବି ନାହିଁ, ପକେଇବି ନାହିଁ, ପକେଇବି ନାହିଁ ଭାବୁଛି। ଟିକେ ହେଇଯାଉ ନହେଲେ ଦେଖିବା, ମଖନାଟା ଆଡ଼୍ କରିଦେବା। ଟିକେ ଜଷ୍ଟ ହାଲକା ହେଇଯାଉ, ମଖନାଟା ଆଡ଼୍ କରିଦେବା। ରଖୁଛି ଟିକେ।
A few hours later.
Friends, finally ଆମର ହେଲ୍ଦି ସିମେଇ କ୍ଷୀରି ରେଡ଼ି ହେଇଯାଇଛି। ଖାଲି ଟେଷ୍ଟିଂ ବାକି ଅଛି। ଆପଣମାନେ ଦେଖିବେ ଭଲସେ ସିମେଇ ହେଇଯାଇଛି, ମଖନା ବି ଠିକ୍ସେ ହେଇଛି, ଆଉ ଅନ୍ନପୂର୍ଣ୍ଣା ଗଛର ପତ୍ର ସବୁଠୁ ହେଲ୍ଦି। ଇଏ ଖାଇବା ଯେତେବେଳେ ଅନ୍ନପୂର୍ଣ୍ଣା ଗଛ ପତ୍ର ପଡ଼ିଥାଏ, ଇଏ ବହୁତ ସାରା ବ୍ୟାକ୍ଟେରିଆସକୁ ମାରିଦିଏ ଆଉ ଫୁଡ଼କୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ, ଆଉ ବଢ଼ିଆ ସୁଇଟ୍ ଆରୋମା ଗୋଟେ ଦିଏ, ମାନେ ବହୁତ ବଢ଼ିଆ ବାସ୍ନା ହୁଏ। ଚାଲନ୍ତୁ ଟେଷ୍ଟ କରିବା, ତାପରେ ଜାଣିବା ଯେ ସତରେ ଆକ୍ଚୁଆଲି ହେଲ୍ଦି ତ ହେଇଛି, ଟେଷ୍ଟି ବି ହେଇଛି ନ ହେଇଛି ନା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ହେଲ୍ଦି ଆଉ ଟେଷ୍ଟି ଫୁଡ଼୍ ଦୁଇଟାଯାକ କମ୍ବାଇନ୍ କରିବା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଟ୍ରାଏ କରିବା, ହେଲ୍ଦି ସହିତ ଟେଷ୍ଟି ବି ହେଇଛି ନ ହେଇଛି। It's like see, really ବହୁତ ସୁଇଟ୍ ହେଇଛି, ବହୁତ ସୁଇଟ୍। ମାନେ ଗୁଡ଼ଟା ଯେଉଁ ସ୍ପେଶିଆଲ୍ ଗୁଡ଼ ପକାଇଥିଲେ, ସେ ସ୍ପେଶିଆଲ୍ ଗୁଡ଼ଟା ବହୁତ ବଢ଼ିଆ ଟେଷ୍ଟି କରୁଛି, ହେଲ୍ଦି ବି ଆଉ ଟେଷ୍ଟି ବି। I should ମାନେ ମୁଁ ରେକମେଣ୍ଡ କରିବି, ଟ୍ରାଏ କରିବ। ସ୍ପେଶିଆଲ୍ ଗୁଡ଼ ମାନେ କହିବାକୁ ଗଲେ ଜଷ୍ଟ ଆମେ ସୁଗର କେନ୍ ଗୁଡ଼ ନ ୟୁଜ୍ କରିକି ଆମର ତାଳ ଗଛର ଗୁଡ଼ଟା ୟୁଜ୍ କଲେ ବେଟର୍ ହେବ। କାହିଁକିନା ସେଇଟା ବେଶୀ ହେଲ୍ଦି ଥାଏ। ସୁଗର କେନ୍ କମ୍ପାରିଜନ୍ ଟୁ ତାଳ ଗଛଟା ବେଶୀ ହେଲ୍ଦି ଥାଏ। ଆଣ୍ଡ ଦେଶୀ ଘିଅ ଟିକେ ବେଶୀ ଭଲ ୟୁଜ୍ ହୁଏ ବି। ଆଉ ମଖନା, ଏଇଟା କିଛି ନୂଆ ଜିନିଷ ନୁହେଁ, nothing special about that, just simple ingredient. Try କରନ୍ତୁ ଘରେ ଯେ ହେଲ୍ଦି ଆଉ ଟେଷ୍ଟି ସିମେଇ କ୍ଷୀରି ଖାଇବା ପାଇଁ। ନେକ୍ସଟ ଭିଡ଼ିଓରେ ଆଉ କିଛି ଜିନିଷ ଆମେ ହେଲ୍ଦି ଟ୍ରାଏ କରିବା। କୁକିଂ ଏବେ ଷ୍ଟାର୍ଟ କରୁଛି, ଦେଖିବା something new new recipe try କରିବା ଆଣ୍ଡ ଆପଣଙ୍କ ସହିତ ସେୟାର କରିବା। Have a good day.